ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ପ୍ରଥମ ଦିନ। ଏ ଅବସରରେ ଆମ ଚ୍ୟାନେଲର ସମସ୍ତ ଦର୍ଶକ ତଥା ଓଡ଼ିଶାବାସୀଙ୍କୁ ମୁଁ ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ, ଆମେ ସମସ୍ତେ ମିଶି ଏକ ସୁସ୍ଥ, ସୁରକ୍ଷିତ ଓ ବିକଶିତ ଓଡ଼ିଶା ଗଠନ ପାଇଁ ଏହି ପବିତ୍ର ଦିବସରେ ସଂକଳ୍ପ କରିବା। ଆପଣମାନଙ୍କୁ ମୋର ଅନୁରୋଧ, କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପରାମର୍ଶ ପାଳନ କରନ୍ତୁ। ନିଜକୁ ତଥା ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଏବେ ଆସନ୍ତୁ, ମହାବିଷୁବ ସଂକ୍ରାନ୍ତି ନବବର୍ଷ ବିଷୟରେ କିଛି ଜାଣିବା। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଦିନ ଆରମ୍ଭ କରାଯାଏ। ଏହି ଦିବସଟିକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ। ଓଡ଼ିଆ ପାଞ୍ଜିରେ ମହାବିଷୁବ ସଂକ୍ରାନ୍ତି ବର୍ଷର ପ୍ରଥମ ଦିବସ, କାରଣ ବିଷୁବ ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ଅବାସ୍ତବ ଉତ୍ତରାୟଣ ଗତି ଆରମ୍ଭ ହୁଏ। ରାଶିଚକ୍ରରେ ଏହା ହିଁ ପ୍ରଥମ ଦିନ। ତେଣୁ ଓଡ଼ିଆଙ୍କ ପାଇଁ ଏହା ନୂଆବର୍ଷ। ଓଡ଼ିଶା ପରି ପଞ୍ଜାବ, ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡ଼ୁ ପ୍ରଭୃତି ରାଜ୍ୟରେ ମଧ୍ୟ ଏହି ଦିବସଟିକୁ ନୂଆବର୍ଷ ଭାବରେ ପାଳନ କରାଯାଏ। ବୌଦ୍ଧ ଧର୍ମାବଲମ୍ବୀମାନେ ବି ଏହି ଦିବସଟିକୁ ନୂଆବର୍ଷ ରୂପେ ପାଳନ କରିଥାନ୍ତି। ବୌଦ୍ଧ ଧର୍ମ ଭାରତରୁ ଏସିଆର ବିଭିନ୍ନ ଦେଶକୁ ପ୍ରସାରିତ ହୋଇଥିଲା। ତେଣୁ ଶ୍ରୀଲଙ୍କା, ନେପାଳ, ମିଆଁମାର, କାମ୍ବୋଡ଼ିଆ, ଥାଇଲାଣ୍ଡ ପ୍ରଭୃତି ରାଷ୍ଟ୍ରରେ ମହାବିଷୁବ ସଂକ୍ରାନ୍ତିକୁ ନବବର୍ଷ ଭାବରେ ପାଳନ କରାଯାଇଥାଏ। ଏହା ଆନ୍ତର୍ଜାତିକ ପର୍ବ। ସ୍ଥାନ ଭେଦରେ ଏହାର ନାମ ଭିନ୍ନ ଭିନ୍ନ। ପଶ୍ଚିମବଙ୍ଗ ଓ ପଡ଼ୋଶୀ ବାଂଲାଦେଶରେ ଏହା ପହେଲା ବୈଶାଖ, କେରଳରେ ବିଶୁ, ଆସାମରେ ରଙ୍ଗାଲି ବିହୁ, ଉତ୍ତର ଭାରତରେ ଛତୁଆ ସଂକ୍ରାନ୍ତି, ପଞ୍ଜାବରେ ବୈଶାଖୀ, ମଣିପୁରରେ ଚୈରୋବା, ତାମିଲନାଡ଼ୁରେ ମୋସାତି ବା ବୃଷା ପରିଚୁ, ନେପାଳରେ ବିକ୍ରମ ସମ୍ବତ, ଶ୍ରୀଲଙ୍କାରେ ଅଲୁଥ ଭୁରୁଥ, ଥାଇଲାଣ୍ଡରେ ସଂକାନ, କାମ୍ବୋଡ଼ିଆରେ ଚୋଲଚନମ ଓ ମିଆଁମାରରେ ଥିଙ୍ଗ୍ୟାନ ନାମରେ ନାମିତ। ଏହି ଦିନ ବ୍ରତ, ଉପବାସ ଏବଂ ଦାନ ଧର୍ମ କଲେ ପୂର୍ଣ୍ଣ ଫଳ ମିଳେ ବୋଲି ହିନ୍ଦୁମାନେ ବିଶ୍ୱାସ କରନ୍ତି। ସବୁ ସଂକ୍ରାନ୍ତି ଅପେକ୍ଷା ମହାବିଷୁବ ସଂକ୍ରାନ୍ତି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହା ସୂର୍ଯ୍ୟ ପୂଜନର ଏକ ମହେନ୍ଦ୍ର ମୁହୂର୍ତ୍ତ। ପ୍ରତ୍ୟେକ ହିନ୍ଦୁ ପ୍ରାର୍ଥନା କରନ୍ତି, ହେ ସୂର୍ଯ୍ୟଦେବ, ଆଜି ଉଦୟ ହେବା ସଙ୍ଗେ ସଙ୍ଗେ ଆପଣ ଆମକୁ ନିଷ୍ପାପ କରିଦିଅନ୍ତୁ। ଏହି ଦିନ ସର୍ବକର୍ତ୍ତା ମହିମାମୟ ସୂର୍ଯ୍ୟଙ୍କର ସ୍ୱାଗତିକା ଗାନ କରାଯାଏ। ତାଙ୍କ ସ୍ୱାଗତିକା ପାଇଁ କି ମଠ, କି ମନ୍ଦିର, କି ହିନ୍ଦୁ ଗୃହ ସବୁ ଚଳଚଞ୍ଚଳ ହୋଇଉଠେ। ନୂତନ ପୋଷାକ ପରିଧାନ କରି ପ୍ରତ୍ୟେକ ତାଙ୍କୁ ସ୍ୱାଗତ କରନ୍ତି। ଓଡ଼ିଆ ସଂସ୍କୃତି ଜଗନ୍ନାଥ ସଂସ୍କୃତିକୁ ବୁଝାଏ। ଏଣୁ ଶ୍ରୀମନ୍ଦିରରୁ ହିଁ ସବୁ ଆରମ୍ଭ ହୁଏ। ପ୍ରତ୍ୟୁଷରୁ ପାରମ୍ପରିକ ରୀତିରେ ପଣା ପ୍ରସ୍ତୁତ ହୁଏ। ଗ୍ରୀଷ୍ମର ଆଦ୍ୟ ହେତୁ ପଣାରେ ଥଣ୍ଡା ଏବଂ ସ୍ୱାସ୍ଥ୍ୟକର ଦ୍ରବ୍ୟ ବ୍ୟବହାର କରାଯାଏ। ବିଶେଷ କରି କଞ୍ଚା ଆମ୍ବ, ପାଚିଲା ଆମ୍ବ ରସ, ପାଚିଲା ବେଲ, ନଡ଼ିଆ, ଛେନା, କ୍ଷୀର, ଦହି, ନବାତ, ଗୁଡ଼, ଆଖୁରସ, ଗୋଲମରିଚ, କାଜୁ, ଖିସମିସ, ସାକରକନ୍ଦ ଏବଂ ଅନେକ କିଛି ଏଥିରେ ମିଶାଯାଏ। ଏହି ଅବସରରେ ଓଡ଼ିଆମାନେ ଠାକୁରଙ୍କ ପାଖେ ଓ ଚଉରା ମୂଳେ ପଣା ଏବଂ ଛତୁଆ ପ୍ରସାଦ ଅର୍ପଣ କରନ୍ତି। ଏହି ଦିନ ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କୁ ଘରକୁ ସ୍ୱାଗତ କରି ପଣାରେ ଆପ୍ୟାୟିତ କରାଯାଏ। ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ସାହିତ୍ୟ ଚର୍ଚ୍ଚା, କବିତା ପାଠୋତ୍ସବ, ସଙ୍ଗୀତ ଆସର ଏବଂ ନୃତ୍ୟ ଗୀତ ଇତ୍ୟାଦିର ଆୟୋଜନ କରାଯାଏ। ଏହାକୁ ମଧ୍ୟ ଠେକି ବସା ସଂକ୍ରାନ୍ତି କହନ୍ତି। ପ୍ରତିଟି ଓଡ଼ିଆ ପରିବାର ତୁଳସୀ ଚଉରା ଉପରେ ଠେକି ବସାନ୍ତି ଓ ଠେକିରେ ପ୍ରତିଦିନ ଜଳ ପ୍ରଦାନ କରିଥାନ୍ତି। ଠେକିରୁ ଟୋପା ଟୋପା ପାଣି ଚଉରାର ତୁଳସୀ ଗଛ ଉପରେ ପଡ଼େ। ଦକ୍ଷିଣ ଓଡ଼ିଶାରେ ଏହା ଗୋଟେ ମହାନ ପର୍ବ। ଏହାକୁ ମେରୁ ଯାତ୍ରା ପର୍ବ ବୋଲି କୁହାଯାଏ। ଏହି ସମୟରେ ଉପାସରେ ଥାଇ ବ୍ରତ କରୁଥିବା ଦାଣ୍ଡୁଆମାନେ ସାହି ସାହି ବୁଲି ଦଣ୍ଡନାଚ କରନ୍ତି ଓ ଦେବୀ ପୀଠରେ ନାଚ କରି ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଦଣ୍ଡନାଚ ମଧ୍ୟ ଆମ ଉତ୍କଳୀୟ ସଂସ୍କୃତିର ଏକ ଅନନ୍ୟ ଲୋକନାଚ। ଉତ୍ତର ଓଡ଼ିଶାରେ ଏହା ଚଡ଼କ ପର୍ବ ଭାବରେ ପାଳିତ ହୋଇଥାଏ। ଏହି ପର୍ବ ସାଧାରଣ ଭାବରେ ବିଭିନ୍ନ ନାମରେ ପରିଚିତ, ଯେପରିକି ଝାମୁ ଯାତ୍ରା, ହିଙ୍ଗୁଳା ଯାତ୍ରା, ପାଟୁଆ ଯାତ୍ରା, ଦଣ୍ଡ ଯାତ୍ରା, ଉଡ଼ା ଯାତ୍ରା ଇତ୍ୟାଦି। ରାସ୍ତା କଡ଼ରେ ପଥିକମାନଙ୍କ ତୃଷା ନିବାରଣ ପାଇଁ ଜଳଛତ୍ର ଏହି ଦିନଠାରୁ ଖୋଲାଯାଇଥାଏ। ଏହି ଦିବସର ଅନ୍ୟ ଏକ ବିଶେଷତ୍ୱ ହେଉଛି ଯେ ଏହି ଦିବସଟି ହନୁମାନଙ୍କ ଜୟନ୍ତୀ। ହନୁମାନ ଜ୍ଞାନର ସାଗର, ସେ ରାମଦୂତ, କାଳଜୟୀ। ତାଙ୍କ ନାମ ଜପ କଲେ ଭୂତ କି ପିଶାଚ ନିକଟ ମାଡ଼ନ୍ତି ନାହିଁ। ଏଣୁ ପଣା ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ ମହା ଆଡ଼ମ୍ବରରେ ପାଳିତ ହୁଏ। ବିଭିନ୍ନ ହନୁମାନ ମନ୍ଦିରରେ 108 ଥର ଲେଖାଏଁ ହନୁମାନ ଚାଳିଶା ପାଠ କରାଯାଏ। ସବୁଠି ହୋମ, ଯାଗଯଜ୍ଞ ତଥା ପୁରାଣ ପାଠ କରାଯାଏ। ଓଡ଼ିଶା ନବବର୍ଷ ଏହି ମହାବିଷୁବ ସଂକ୍ରାନ୍ତିର ଆରମ୍ଭ ହୋଇଥାଏ। ଏହି ଦିନଠାରୁ ବାର୍ଷିକ ପାଞ୍ଜିର ଆରମ୍ଭ। ଗାଁ ଗହଳିରେ ପାଞ୍ଜି ପଢ଼ାଯାଏ। ସୂର୍ଯ୍ୟ ଅଗ୍ନିଙ୍କ ସମ୍ପର୍କ ଏକାକାର ହେତୁ ଓଡ଼ିଶାରେ ନିଆଁରେ ଚାଲିବା, ଝାମୁଯାତ୍ରା, ଦଣ୍ଡ ନୃତ୍ୟ, ଘଣ୍ଟ ପାଟୁଆ ଏବଂ ଆଦିବାସୀ ପରମ୍ପରାରେ କେଡ଼ ଓ ଝଙ୍ଗଡ଼ି ପର୍ବ, ସାନ୍ତାଳମାନଙ୍କର ପାଟ ପର୍ବ ଇତ୍ୟାଦି ସୂର୍ଯ୍ୟଙ୍କୁ ସମର୍ପିତ ପର୍ବ। ଏହା ଓଡ଼ିଶାର ପରମ୍ପରା ସଂସ୍କୃତିର ଏକ ଆନନ୍ଦ ଉତ୍ସାହର ଦିନ ତଥା ହିନ୍ଦୁମାନଙ୍କର ଏକ ମହାନ ପର୍ବ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।